କ'ଣ ହେଉଛି ସେଠି? ଦ୍ୱିପହରେ ଶୋଇବୁନି କି? ହଁ, ଆଉ
ନୋ। ଆସ, ହନୁମାନ ତିଆରି କରିବା, ହନୁମାନ।
ହନୁମାନ ତିଆରି କରିବୁ?
ଦେଇଛି ବା।
ହଁ।
ଦେବୀ ଯାଉଛି ଚଢ଼େଇକି ଦାନା।
କ'ଣ ଚଢ଼େଇକି ଖାଦ୍ୟ ଦେଇନୁ?
ନା, ତାକୁ ଦେଇ ଦେଇକି ଆଉଛି। ଟିକେ
ଦେଇପାରିବୁ ଟିକେ ନେଇକି?
ତା ରୁମ ଭଲ ହେଇଛି।
ନାହିଁ, ତା ଦେହରେ ଚଢ଼େଇ ଦେଖି ଦେଖି ଖାଦ୍ୟ କିଛି ନାହିଁ।
କାଇଁ ଉଡ଼ଉଛୁ?
ତା ଚୋପା ଗୁଡ଼ାକ ପୁରା ଉଡ଼ଉଛି ସିଏ, ମାନେ ଫୁଙ୍କିଲେ ଏମିତି ଷ୍ଟାଇଲରେ କାଢ଼ୁଛି, ଦେଖୁଛ ଟି? ଏମିତି କରିଦେଲେ ସେ ତା ଚୋପା ଗୁଡ଼ାକ ଉଡ଼ିଯିବ, ହେଲା? ଚୋପା
ସେ ଛଡ଼େଇ ଖାଉଛନ୍ତି।
କିଏ ସିଏ? ହଁ।
ସେ କଅଁରା
ଚଢ଼େଇ ଦାନା ପରା ସିଏ।
ମୁଁ ଯୋଉ ଗଛ ଲଗେଇଥିଲି।
ଇଏ ସବୁବେଳେ ଚଢ଼େଇକି ଖାଦ୍ୟ ଦେବା ଦାୟିତ୍ୱ ଆର ଆୟୁଷର।
ଖାଲି ଦେଲେ ଅଧିକ ବିଞ୍ଚି ଯାଉଛି।
ବିଞ୍ଚି ଦେଉଛି ବା, ଅଧିକ ଦେଲେ। କମ୍ କି ଦେ ନହେଲେ।
ଦୁଆର କେନ୍ତା?
ହୁଁ।
କେଡ଼େ ବଡ଼ ପର ପଡୁଛି ମମି।
ହୁଁ, ପର ଛିଣ୍ଡି ଯାଇଛି କି?
କେଡ଼େ ବଡ଼!
ଇଏ।
ରହ, ଏଇଟା ରଖ।
ହୁଁ। ଧୀରେ ଧୀରେ, ଭଗବାନ, ଏଇନେ ପଡ଼ିଥାନ୍ତା ଏଇନା।
ତା ରୁମ ଛିଡ଼େଇକି ହେଲେ କାମୁଡ଼ି ଦେବେ ନା?
ଏଇନା ପଡ଼ିଥାନ୍ତା ଏଇନା, ଦେଖିଲଟି?
କାମୁଡ଼ି ଦେବେ ଆଉ।
ଆଉ କାମୁଡ଼ି ଦେବେନି।
ଦେଖ ଏଇଟା, ଦେଖ ଏଇଟା, ମାମୁକୁ ଝଡ଼ଉଛନ୍ତି ନା, ଦେଖ।
ଏଇଟା ସାଙ୍ଗ ହବ, ମିଶିବ ସାଙ୍ଗରେ।
ଦେଖ ଦେଖ, ଖେଳୁଛି।
ସିଏ ଖେଳିବ।
ରୁମ ଦବା। ଏତେ ଗୋଟେ ଛୁଇଁଟେ ଦେଲେ, ଛୁଇଁ ଦେ ଦବାଟେ।
ଖାଉଛି।
ଛଡ଼େଇକି ଦେଲୁ। ଖାଉଛି ଖାଉଛି ଖାଉଛି, ଚୋବୁଛି।
ସିଏ ବା କଥା ମାନିବ ବା।
ଚୋବିବନି। ଆକୁ ଦାନାଟା ଦେଇଛି ନା, ଦାନା ଖାଇବାରେ ବ୍ୟସ୍ତ ଅଛି ଇଏ। ରହିଥା।
ସେ ତାକୁ ଭୋକ କଲାଣି, କେତେବେଳୁ ଖାଇନି।
ସେ ଉଠି ଯାଇଛି ବୋଲି। ଏଇଟା କଳସ ଅଛି, କଳସ ଭିତରେ ସବୁ ମୂର୍ତ୍ତି।
ଏଇଟା।
ହଁ।
କୁଆଡ଼େ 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 ଯାଉଛୁ?
ପୋଖରୀ ଦେଖିବାକୁ।
କୋଉ ପୋଖରୀ? କୋଉଠି ପୋଖରୀ? କୋଉଠି କ'ଣ ହେଇଛି କି? ଏ ସେଦିନ ଏଇଠୁ ଆୟୁଷ କ'ଣ କରୁଛି ନା, ଏଠି ଚଢ଼େଇ ଆସିଥିଲା, ଯୋଉ ଛାଡ଼ି ନଥିଲୁ ସାନୁ, ଏଇଠି ଛାଡ଼ି ନଥିଲୁ? ଏଇ ସାଢ଼େ ଜାନି ସାନୁ, ଚପଲ ପିନ୍ଧୁନୁ, ପଳେଇ ଆସେ, ପଳେଇ ଆସେ, ଆସେ ଆସେ।
କଳା ପାଣି।
କୋଉଠି?
ଲୋକଟା ମରିଥିଲା କହୁଥିଲି, ଲୋକଟା ମରିଥିଲା।
ହଁ, ଏଠି ସେ କେବେ ଯାଇ କେତେ ବର୍ଷର କଥା ସେ କହୁଛି।
ଆଉ ଗୋଟେ ଆମ କୂଅରେ ଗୋଟେ ମଣିଷ
ଏଇଟା ବାଡ଼ି ପୁରା ମାନେ ସଫା ହେଇଯାଇଛି, ବଢ଼ିଆ ଲାଗୁଛି।
ଯୋଉ ତମ ଛିଡ଼େଇ ଟିକେ ଟିକେ।
ହୁଁ, ଏ କ'ଣ ଟଗର ଗଛ ପୁରା?
ହଁ, ଟଗର ଗଛରେ ଖାଲି ପୋକ ହଉଛନ୍ତି। କ'ଣ କଲେ କେଜାଣି କ'ଣ ହବ? କୋଉ ଔଷଧ ପକେଇଲେ ଭଲ ହବ? ଏଥିରେ ଫୁଲ ଫୁଟୁନି।
କୋଉ ଔଷଧ? ଫୁଲ ଫୁଟିନି ବା, ପୋକ ଖାଇଯାଉଛି ଖାଲି।
ସେଠି ଗୋଟେ ମନ୍ଦାର ଗଛ ଅଛି।
ହେଇଯିବ ଖାଲି ପୋକ ଖାଇଯାଉଛି। କୋଉଠି ମନ୍ଦାର ଗଛ?
ସେଠି ମନ୍ଦାର ଗଛ।
ମନ୍ଦାର ଗଛ ଏଠି ଅଛି ପରା, ଏଇଠି।
ଆମ ବାରିପଟେ ସବୁ ଗଛ ଅଛି, ଆମ୍ବ ଗଛ ଅଛି।
କୋଉଠି ଆମ୍ବ ଗଛ ଅଛି? ସେ ସେପଟେ, ହଁ, ସେଠି ହେଇଛି।
ନଡ଼ିଆ ଗଛ ଅଛି।
ନଡ଼ିଆ ଗଛ ତ ଆମର ହେଇଠି ଆଉ।
ଆଉ ବାଉଁଶ ଗଛ ଅଛି। ଆମର ସବୁ ଗଛ ଅଛି ଆମ ବାରିରେ।
ତମର ବାରିରେ ସବୁ ଗଛ ଅଛି?
ଆମ ଭଣ୍ଡା ଗଛ ବି ଅଛି।
କାହିଁ ଭଣ୍ଡା ଗଛ?
ସେଠି।
ଏଇଠି ଟିକିଟା ଭଣ୍ଡା ଗଛ।
ଆ ନା ଏଇ ଫୁଲ ନା କ'ଣ ଗୋଟେ ନୁହଁ?
ସେଇଟା ସୁଗନ୍ଧରା ରାଜ ବା।
ସିମେଣ୍ଟ।
ଏଇ ଦେଖ, ଏଠି କେତେ ଲଙ୍କା ଫଳିଛି।
ହଁ, ଏଇ ଆମ ଲଙ୍କା।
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 ଖାଇବୁ ଲଙ୍କା?
ରାଗ ହେଇଯିବ।
ଥରେ ମୁଁ ଛୋଟବେଳେ ଏଇଆକୁ ଛିଡ଼େଇକି ଖାଇଦେଇଛି।
ଖାଇ ଦେଇଥିଲୁ ଟି?
ନା, ଧାନିଆ ଲଙ୍କା।
କେମିତି ଲାଗିଲା?
ଏଇଆକୁ ପୁରା ଚୋବେଇ ଦେଲି।
ଖାଇବାକୁ?
ଏତେ ଠିଆ ଲଙ୍କା କି ରାଗ, ପୁରା ଏତେ ଜୋରେ ରାଗ ହେଲା।
ହଁ, ଏଇ ଲଙ୍କା ଖାଇକିରି।
ଦେଖନ୍ତୁ ଆମର ଡାଳିମ୍ବ ଗଛ। ଆମର ଏଠି ଗୋଟେ, ଆଉ ଗୋଟେ ଏଠି ଗୋଟେ।
ଡାଳିମ୍ବ ଗଛ ହେଇଛି ନା? ଛୋଟଟେ ଏଠି ଗୋଟେ।
ଆସନ୍ତୁ ଦେଖିବା ଆଉ ସବୁ ଗଛ। ଏଠି ହେଇଛି କୋଉ ଗଛ ତ ଏଇଟା?
ଏ ସଜନା ଗଛ।
ସଜନା ଗଛ।
ପାଟିରେ ଆସୁନି ନା। ଏଇଟା କୋଉ ଗଛ? ତମେ ଦି ଜଣ ଯାଇକି ପଛରେ କାହିଁ ରହିଛ କିରେ? ଆଁ?
ଆମର କଦଳୀ ଗଛ ସେଠି।
କୋଉଠି?
ସେଠି।
ହଁ, ସେଠି ତ କଦଳୀ ଗଛ।
ଆମର ସେଠି କହଳିଚି ଗଛ।
କେଉଁଠି?
ସେଠି ଉପରେ। କି ଗଛ ତା ନାଁଟା କହିପାରୁନି।
ଦେବଦାରୁ ଗଛ, ଦେବଦାରୁ ଗଛ ହେଲା।
ଆମର ଏଠି ଗୋଟେ କଦଳୀ ଗଛ ପଡ଼ିଯାଇଛି, ଏଠି ପାଚି ଯାଇଛି କଦଳୀ।
ଦେଖିଛି।